ମୋବାଇଲ ଫୋନ୍ ଏକ ଅତ୍ୟନ୍ତ ଉପଯୋଗୀ ଉପକରଣ, କିନ୍ତୁ ଏହାର ସମସ୍ୟା ହେଉଛି ଲୋକମାନେ ଏହାକୁ ଆବଶ୍ୟକତାଠୁ ଅତ୍ୟଧିକ ବ୍ୟବହାର କରୁଛନ୍ତି। 50 ବର୍ଷ ପୂର୍ବେ ମୋବାଇଲ ଫୋନ୍ ଉଦ୍ଭାବନ କରିଥିବା ଆମେରିକା ଇଞ୍ଜିନିୟର ମାର୍ଟିନ କୁପର କହିଛନ୍ତି, ତାଙ୍କୁ ମୋବାଇଲ ଫୋନ୍ର ପିତା କୁହାଯାଏ। ସେ କୁହନ୍ତି ଯେ ଆମ ପକେଟରେ ଥିବା ସୁନ୍ଦର ଛୋଟ ଉପକରଣ ବହୁ କ୍ଷମତା ରହିବା ସହିତ ବିଭିନ୍ନ ପ୍ରକାର ଉପଯୋଗିତା ରହିଛି। ଏହା ଦିନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଭଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। କିନ୍ତୁ ବର୍ତ୍ତମାନ ଆମେ ମୋବାଇଲ ଫୋନ୍ ସହିତ ଟିକେ ଜଡ଼ିତ ରହିଥିବା ପରି ମନେ ହେଉଛି। କାଲିଫର୍ଣ୍ଣିଆର ଡେଲ୍ ମାର୍ସ୍ଥିତ କାର୍ଯ୍ୟାଳୟରେ 94 ବର୍ଷୀୟ ମାର୍ଟିନ କୁପର କହିଛନ୍ତି, ଯେତେବେଳେ ମୁଁ ରାସ୍ତାରେ ଯାଉଥିବା ସମୟରେ କେହି ଜଣେ ତାଙ୍କ ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଦେଖେ, ମୁଁ ଆଶ୍ଚର୍ଯ୍ୟ ହୋଇଯାଏ। ଏହା ଯୋଗୁଁ ବେଳେବେଳେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହୋଇଥାଏ। ମାର୍ଟିନ କୁପର ଏକ ଆପଲ୍ ୱାଚ୍ ପିନ୍ଧନ୍ତି ଏବଂ ଏକ ଟପ୍ ଏଣ୍ଡ ଆଇଫୋନ୍ ବ୍ୟବହାର କରନ୍ତି। ତାଙ୍କ ଇମେଲ୍, ଫଟୋ, ୟୁଟ୍ୟୁବ୍ ଏବଂ ତାଙ୍କ ଶ୍ରବଣ ସହାୟତା ନିୟନ୍ତ୍ରଣ ଯନ୍ତ୍ର ମଧ୍ୟରେ ଯୋଗାଯୋଗ କରିବାକୁ ପ୍ରୟାସ କରିଥାନ୍ତି। 3 ଏପ୍ରିଲ 1973ରେ ପ୍ରଥମ ଥର ପାଇଁ ସେ ମୋବାଇଲ ଫୋନ୍ କଲ୍ କରିବା ପାଇଁ ବ୍ୟବହାର କରିଥିଲେ। ସେତେବେଳେ ସେ ମୋଟୋରୋଲା କମ୍ପାନୀରେ କାମ କରୁଥିଲେ। ସେ ଡିଜାଇନର ଏବଂ ଇଞ୍ଜିନିୟରମାନଙ୍କର ଏକ ଦଳକୁ ଆଗେଇ ନେଉଥିଲେ, ଯେଉଁମାନେ ପ୍ରଥମ ସଠିକ୍ ମୋବାଇଲ ଟେକ୍ନୋଲୋଜି ଆଣିବା ପାଇଁ ନିୟୋଜିତ ଥିଲେ। 1877 ମସିହାରେ ମୋଟୋରୋଲା ପ୍ରତିଷ୍ଠା ହେବା ପରଠାରୁ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଆମେରିକୀୟ ଟେଲିଯୋଗାଯୋଗ ଉପରେ ପ୍ରାଧାନ୍ୟ ଦେଇଥିବା ବେଲ୍ ସିଷ୍ଟମକୁ ଶେଷ କରିବାକୁ ଆଶା କରି କମ୍ପାନୀ ମୋବାଇଲ ଫୋନ୍ ପ୍ରକଳ୍ପରେ ଲକ୍ଷ ଲକ୍ଷ ଡଲାର ବିନିଯୋଗ କରିଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।